ଗୋଟେ କଥାକୁ ଜୀବନରେ ସବୁବେଳେ ମନେ ରଖନ୍ତୁ, କେବଳ ଜିଦ୍ଦି କଥା ଇତିହାସ ହିଁ ରଚେଇଥାଏ। ସାଧାରଣ ମଣିଷ କେବଳ ତ ଇତିହାସ ବନେଇଥାଏ। ହଁ ବନ୍ଧୁଗଣ, କେବଳ ଇତିହାସ ହିଁ ବନେଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ରହିବାକୁ ଯାଉଛି, ବହୁତ ହି ବିଶେଷ ରହିବ। କାରଣ କୁମ୍ଭରାଶିଙ୍କ ପାଇଁ ମାର୍ଚ୍ଚ 2023ର ମାସିକ ରାଶିଫଳ ଅର୍ଥାତ୍ ମନ୍ଥଲି ପ୍ରେଡ଼ିକ୍ସନ୍ ମାର୍ଚ୍ଚ 2023 ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ମାର୍ଚ୍ଚ 2023ରେ, ନବଗ୍ରହଙ୍କର ପୋଜିସନ୍ କିପରି ରହିବ, ଗ୍ରହଙ୍କର ସ୍ଥିତି କିପରି ରହିବ, ଗ୍ରହଙ୍କର ରାଶି ପରିବର୍ତ୍ତନ କିପରି ରହିବ, ମାର୍ଚ୍ଚ ମାସରେ ପୋଜିସନ୍ର ଫଳ କିପରି ମିଳିବ, ସବୁକିଛି ଜାଣିବା। ଆଉ ଲାଷ୍ଟରେ କ'ଣ ଉପାୟ ଆପଣଙ୍କୁ କରିବା ଦରକାର ସେ ବିଷୟରେ ମଧ୍ୟ ଜାଣିବା। ତ ଆସନ୍ତୁ ଆରମ୍ଭ କରିବା। ଏ କାର୍ଯ୍ୟକ୍ରମ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେଇ ହିସାବରେ ଆପଣ ଏହାକୁ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯେବେ ମାର୍ଚ୍ଚର ମାସ ଆରମ୍ଭ ହେବ ତ କୁମ୍ଭ ରାଶିର ନବଗ୍ରହର ପୋଜିସନ୍ କିଛି ଏହି ପ୍ରକାରର ରହିବ। ଯେମିତି ଆମେ କହିବା ଆପଣଙ୍କୁ, ଫାଷ୍ଟ ହାଉସ୍ରେ ଆପଣଙ୍କର ରହିବେ, ଆପଣଙ୍କ ରାଶିରେ ଶନିଦେବ ରହିବେ, ତା ସହିତ ସୂର୍ଯ୍ୟ ବୁଧ ରହିବେ। ସେକେଣ୍ଡ ହାଉସ୍ରେ ଆପଣଙ୍କର ରହିବେ, ଯଦି ଆମେ ବିଶେଷ ଭାବରେ କହିବା ତ ବିଶେଷ ଭାବରେ ଆପଣଙ୍କର ସେକେଣ୍ଡ ହାଉସ୍ରେ ଦେବଗୁରୁ ବୃହସ୍ପତି ରହିବେ, ଥାର୍ଡ଼ ହାଉସ୍ରେ ମଙ୍ଗଳ ଏବଂ ଆପଣଙ୍କର 12th ହାଉସ୍ରେ ରହିବେ କେତୁ। ତ ଆସନ୍ତୁ ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ପ୍ରଥମ ଭାଗ ହୋଇଥାଏ ସ୍ୱାସ୍ଥ୍ୟର। ଯଦି ଆମେ ଆପଣଙ୍କୁ ଏଠି କହିବା ହେଲ୍ଥ ବିଷୟରେ, ତ ଫାଷ୍ଟ ହାଉସ୍ରେ ଯେହେତୁ ଶନି ଅଛନ୍ତି ଆପଣଙ୍କ ରାଶିର ମାଲିକ, ତା ସହିତ ସୂର୍ଯ୍ୟ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି, ତ ଯଦି ଏଠି ବିଶେଷ ଭାବରେ ଆମେ ଆପଣମାନଙ୍କୁ ଏଠି କହିବୁ ତ ହେଲ୍ଥ ରିଲେଟେଡ଼ ଚିନ୍ତା ତ ଆପଣଙ୍କୁ ନାହିଁ, କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଫାଷ୍ଟ ହାଉସ୍ରେ ରହିବେ, ଯେଉଁମାନଙ୍କର ମାଇଗ୍ରେନ୍ ଇସ୍ୟୁ ଥିଲା ଅଧିକ ହେବ, ତା ସହିତ ଛୋଟ ମୋଟ ପ୍ରୋବ୍ଲେମ୍ ଦେଖାଦେବ, ଲିଭର ଡାଇଜେସନ୍ ସମସ୍ୟା ଥିଲା ତ ସେସବୁରେ ଧ୍ୟାନ ରଖନ୍ତୁ। କିନ୍ତୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ କେବଳ ହିଁ କେବଳ ସାବଧାନ ରହିବାକୁ ପଡ଼ିବ। 16 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ହସ୍ପିଟାଲରେ ଦୌଡ଼ା ଦୌଡ଼ି କରିବାକୁ ବିଶେଷ ଭାବରେ ପଡ଼ିପାରେ। ଯେବେ ଶନିଦେବ ଫାଷ୍ଟ ହାଉସ୍ରେ ରହିବେ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ମଜବୁତ ରହିବ, ଚିନ୍ତା ଆପଣଙ୍କର କମିବ। ଏହା ସହିତ ଯଦି କହିବା ବିଦ୍ୟାର୍ଥୀଙ୍କ ବିଷୟରେ, ତ ପାଠପଢ଼ା ଆପଣଙ୍କର କିପରି ରହିବ? ପଞ୍ଚମ ଭାଗ ହୋଇଥାଏ ପାଠପଢ଼ାର, ଆଉ ପଞ୍ଚମ ଭାଗର ମାଲିକ ବନିଥାନ୍ତି ଯେହେତୁ ବୁଧ, ଆଉ ବୁଧ ଫାଷ୍ଟ ହାଉସ୍ରେ ଯେହେତୁ ଶନିଙ୍କ ସହ ରହିବେ, ସେକେଣ୍ଡ ହାଉସ୍କୁ ଗୋଚର କରିବେ 16 ମାର୍ଚ୍ଚକୁ, ତ ପାଠପଢ଼ା ଆପଣଙ୍କର ବହୁତ ହି ଭଲ ରହିବ। ଯେବେ ବୁଧ ଫାଷ୍ଟ ହାଉସ୍ରେ ଶନିଙ୍କ ସହିତ ରହିବେ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ରହିବ, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଭଲ ରହିବ, ବୁଦ୍ଧି ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ, ଆପଣଙ୍କର ଇଣ୍ଟେଲିଜେନ୍ସି ପାଠପଢ଼ା ବହୁତ ଭଲ ରହିବ। ନା କେବଳ ଆପଣଙ୍କର ଘରବାଲା ଲୋକ ହେଇପାରେ, ଆପଣଙ୍କର ଟିଚର, ପ୍ରିନ୍ସିପାଲ ହୋଇପାରନ୍ତି। ଆପଣଙ୍କର ସମାଜରେ ଆପଣଙ୍କୁ ତାରିଫ କରିବା ପାଇଁ ପଛଘୁଞ୍ଚା ଦେବେନି, କାରଣ ଗ୍ରହଙ୍କର ପୋଜିସନ୍ ଯେହେତୁ ଏତେ ଭଲ ରହୁଛି ତ ଆପଣ ପରିବର୍ତ୍ତନ ମଧ୍ୟ କରିପାରିବେ ଆଉ ଜୀବନରେ ପରିବର୍ତ୍ତନ ମଧ୍ୟ ଆପଣ ଆଣିବେ। ଏହା ପରିବର୍ତ୍ତେ ଯଦି ଲଭ୍ ରିଲେସନସିପ୍ ବିଷୟରେ କହିବା ତ ପଞ୍ଚମ ଭାଗ ହୋଇଥାଏ ଲଭ୍ ରିଲେସନସିପ୍ର। ବୁଧ ଗ୍ରହ ଶନିଙ୍କ ସହ ବସୁଛନ୍ତି ତ ବହୁତ ଭଲ କେମିଷ୍ଟ୍ରି ଆପଣଙ୍କର ରହିବ। ଯେବେ ପଞ୍ଚମର ମାଲିକ ରାଶିର ମାଲିକ ସାଙ୍ଗରେ ରହିଥାନ୍ତି ତ ଲଭ୍ ରିଲେସନସିପ୍ରେ ଭଲ କେମିଷ୍ଟ୍ରି ବନିଥାଏ। ମିସ୍ ଅଣ୍ଡରଷ୍ଟାଣ୍ଡିଂକୁ କ୍ରିଏଟ୍ ନା କରିକି ଆପଣ ଅଣ୍ଡରଷ୍ଟାଣ୍ଡିଂକୁ ଭଲ ବନେଇବେ, କ୍ରିଏଟ୍ କରିବେ, ଦୁଇଟା ତାଳମେଳକୁ ବନେଇକି ଆପଣ ନେଇକି ଆଗକୁ ମଧ୍ୟ ବିଶେଷ ଭାବରେ ଯିବେ। କିନ୍ତୁ ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ଛୋଟ ମୋଟ ଆସିପାରେ, ଟିକେ କ୍ରୋଧ ବିଶେଷ ଭାବରେ ଆପଣଙ୍କୁ ଏ ଟାଇମ୍ରେ ଆସିବ, ସେସବୁକୁ ଆପଣ ସାଇଡ଼୍ରେ ରଖନ୍ତୁ। କାରଣ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଯେହେତୁ ଫାଷ୍ଟ ହାଉସ୍ରେ ରହୁଛନ୍ତି 16 ମାର୍ଚ୍ଚ ପର୍ଯ୍ୟନ୍ତ, ତ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଟିକେ ବହୁତ ଏଠି ଉପର ନିଚେ ହେବାର ଚାନ୍ସେସ୍ ରହିଛି, କିନ୍ତୁ ଓଭରାଲି ଲଭ୍ ରିଲେସନସିପ୍ ଆପଣଙ୍କର ବହୁତ ହି ଭଲ ରହିବ। ଆଉ ଯାହା ବି ଆପଣଙ୍କର ଡିଜାୟାର ଥିଲା, ଯାହା ବି ଆପଣଙ୍କର ଇଚ୍ଛା ଥିଲା, ସେସବୁ ପୂରଣ ହେବ, ପ୍ୟାଚଅପ୍ ହେବାର ମଧ୍ୟ ପୁରା ଚାନ୍ସେସ୍ ଆପଣଙ୍କୁ ଦେଖାଦେଉଛି। ଏହାପରେ ଯଦି ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍ ବିଷୟରେ କହିବା ତ କୁମ୍ଭ ରାଶି ସେଭେନ୍ଥ ହାଉସ୍ର ମାଲିକ ବନିଥାନ୍ତି ସୂର୍ଯ୍ୟ ଯେହେତୁ, ତ ସୂର୍ଯ୍ୟ ଫାଷ୍ଟ ହାଉସ୍ରେ ଅଛନ୍ତି, ତାପରେ ଆପଣଙ୍କ ସେକେଣ୍ଡ ହାଉସ୍କୁ ଆସିବେ। ତ ଯଦି କହିବା ସୂର୍ଯ୍ୟଙ୍କ ପୋଜିସନ୍ ବହୁତ ଭଲ ରହିବ, ଶତ୍ରୁ ଘରେ ବସିଛନ୍ତି, ତ।
ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଇଶାରା କରିବେ। କିନ୍ତୁ ବିଶେଷ ଭାବରେ ଯଦି କହିବା, କେଉଁଠି ନା କେଉଁଠି ଆପଣ ଆପଣଙ୍କର ଭୁଲକୁ ଏକ୍ସେପ୍ଟ କରିବେ ଆଉ ଏଠି ଆପଣଙ୍କୁ ଟିକେ ଭାବିଚିନ୍ତିକି ଚାଲିବାର ଆବଶ୍ୟକତା ରହିଛି। କିନ୍ତୁ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଭଲ ରହିବ, କାରଣ ସୂର୍ଯ୍ୟ ଯେହେତୁ ନିଜ ଘରକୁ ଦେଖୁଛନ୍ତି, ତ ସ୍ଥିତି ଏତେ ଖରାପ ହେବ ନାହିଁ। ଏହାପରେ ଯଦି ମହତ୍ତ୍ୱପୂର୍ଣ୍ଣ ଟପିକ୍ ବିଷୟରେ କହିବା, ଭାଗ୍ୟ, କ୍ୟାରିୟର, ବିଜନେସ୍ ଆପଣଙ୍କର କିପରି ରହିବ, ତ ଭାଗ୍ୟ ସ୍ଥାନର ମାଲିକ ବନିଥାନ୍ତି ଶୁକ୍ର ଆଉ କ୍ୟାରିୟରର ମାଲିକ ବନିଥାନ୍ତି ଯେହେତୁ ମଙ୍ଗଳ, ତ ଶୁକ୍ରଙ୍କର ପୋଜିସନ୍ ଦେବଗୁରୁଙ୍କ ସହ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ହେବ ଆଉ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିଯିବେ। ତ ଗୋଟେ କଥା ଏଠି ଆପଣଙ୍କୁ କହିବୁ, ଶୁକ୍ରଙ୍କ ପୋଜିସନ୍ ବହୁତ ଭଲ ରହିବ। 12 ମାର୍ଚ୍ଚ ପର୍ଯ୍ୟନ୍ତ ଭାଗ୍ୟର ମାଲିକ ଶୁକ୍ରଙ୍କର ପୋଜିସନ୍ ବହୁତ ଭଲ ରହିବ। ତ ଆପଣମାନଙ୍କୁ ଆମର ଆଡ଼ଭାଇସ୍ କି 12 ମାର୍ଚ୍ଚ ପୂର୍ବରୁ ବହୁତ ହି ଭଲ ଶୁକ୍ର ଆପଣଙ୍କ କୁଣ୍ଡଳୀରେ ରହିବେ, ଭାଗ୍ୟ ଆପଣଙ୍କର ବହୁତ ହି ଭଲ ରହିବ। କିନ୍ତୁ 12 ମାର୍ଚ୍ଚ ପରେ ଶୁକ୍ର ଶତ୍ରୁ ଘରକୁ ଗୋଚର କରିବେ। ତ ଯଦି ଆମେ ଏଠି କହିବା, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିବ, ଛୋଟ ମୋଟ ଆସିବ ପ୍ରୋବ୍ଲେମ୍, ଚିନ୍ତା ଆପଣଙ୍କୁ ଆସିପାରେ, ଏନଜାଇଟି ମଧ୍ୟ ଆପଣଙ୍କୁ ଆସିପାରେ। କିଛି କାମ ଥିବ ଯେଉଁ କାମ ଆପଣଙ୍କ ପାଇଁ ଶୁଭ ହେବନି, ଆପଣଙ୍କୁ ହ୍ୟାପିନେସ୍ ମିଳିବ ନାହିଁ। କିଛି କାମରେ ଆପଣଙ୍କୁ 12 ମାର୍ଚ୍ଚ ପରେ କମି ମଧ୍ୟ ଆସିପାରେ। ତ 12 ମାର୍ଚ୍ଚ ପରେ ଶୁକ୍ର ଆପଣଙ୍କର ଉଚ୍ଚରେ ରହିବେ, ତ ବହୁତ ହି ଭଲ ସ୍ଥିତି ରହିବ। ଅର୍ଥାତ୍ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବଡ଼ କାର୍ଯ୍ୟ, କୌଣସି ବି ଜିନିଷ କିଣିବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ 12 ମାର୍ଚ୍ଚ ପୂର୍ବରୁ ଆପଣ କରିପାରିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, କାରଣ ଶୁକ୍ରଙ୍କ ଜ୍ୟୋତି ବହୁତ ଭଲ ରହିବ, ଆପଣଙ୍କ ବାଣୀ ବହୁତ ଭଲ ରହିବ। କ୍ୟାରିୟର ଦୃଷ୍ଟିରୁ ଯଦି କହିବା, ତ ମଙ୍ଗଳ ଆପଣଙ୍କର ଫୋର୍ଥ ହାଉସ୍ରେ ବସିକି ଆପଣଙ୍କ ଘରକୁ ଦେଖିବେ। ଯେବେ ନିଜର ଘରକୁ ଦେଖିବେ, ତ ଫୋକସ୍, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଗୋଲ୍ କେଉଁଠି ରହିବ? କାମ ଉପରେ ବିଶେଷ ଭାବରେ ରହିବ, କ୍ୟାରିୟରରେ ରହିବ। କେମିତି ମୋତେ କାମ କରିବାର ଦରକାର, କେମିତି ମୁଁ କ'ଣ କରିବି। ତା ସହିତ ଯଦି କହିବା, ଆପଣଙ୍କର ଯେଉଁ ଧନ ପରିବର୍ତ୍ତନ ହୋଇଯିବ ବିଶେଷ ଭାବରେ ଏ ମାସରେ, କି ମୁଁ ପ୍ରମୋସନ୍ ନେବା ପାଇଁ ଚାହୁଁଛି, ମୁଁ ମୋ କାମକୁ ଆଗକୁ ନେଇକି ବଢ଼େଇବାକୁ ଚାହୁଁଛି, ବସ୍ଙ୍କର ମନକୁ ଜିତିବାକୁ ଆପଣ ଚେଷ୍ଟା କରିବେ। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ତ ନିହାତି ଭାବରେ ଦେଖିବାକୁ ମିଳିବ। ତା ସହିତ ମଙ୍ଗଳ ଯେତେବେଳେ ଫୋର୍ଥ ହାଉସ୍ରେ ବସିବେ, ତ ଆପଣଙ୍କୁ ସବୁ ପ୍ରକାରର ସୁଖ ସୁବିଧା ମିଳିବ, ଏନ୍ଜୟମେଣ୍ଟ ସହ ଆପଣ ଆଗକୁ ବଢ଼ିବେ। ଆଉ ମଙ୍ଗଳ ଫୋର୍ଥ ହାଉସ୍ରେ ଆପଣଙ୍କ ଘରକୁ ଯେହେତୁ ଦେଖୁଛନ୍ତି 13 ମାର୍ଚ୍ଚ ପର୍ଯ୍ୟନ୍ତ, ତ 13 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। ତାପରେ ପ୍ରେସର ରହିବ, କିନ୍ତୁ ମଙ୍ଗଳଙ୍କ ଜ୍ୟୋତି 11th ହାଉସ୍ରେ ରହିବ। ତ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଛି। 13 ମାର୍ଚ୍ଚ ପରେ ପ୍ରମୋସନ୍, ଇନକମ୍ରେ ଆପଣଙ୍କର ଗେନ୍ ହେବ। ଫାଇନାନ୍ସିଆଲି କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ, କୌଣସି ଜାଗାରେ ଆପଣଙ୍କୁ ବଡ଼ ଧରଣର ଫାଇଦା ମିଳିବ। ବ୍ୟାପାର ବିଷୟରେ ଯଦି କହିବା, ତ ବ୍ୟାପାରରେ ବି ଆପଣଙ୍କୁ ଲାଭ ମିଳିବ, ବ୍ୟାପାର ଆପଣଙ୍କର ବହୁତ ଭଲ ରହିବ। ସୂର୍ଯ୍ୟ ବୁଧ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରହିବେ, ତ ଏନର୍ଜେଟିକ୍ ଆପଣ ରହିବେ। ବହୁତ ଏନର୍ଜି ଆପଣଙ୍କୁ ଆପଣଙ୍କ ବ୍ୟାପାରରେ ବିଶେଷ ଭାବରେ ଦେଖିବାକୁ ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତା ସହିତ ଯଦି କହିବା, ଇଗୋ ମଧ୍ୟ ଆପଣଙ୍କର ବିଶେଷ ଭାବରେ ଦେଖିବାକୁ ମିଳିବ। କିନ୍ତୁ ବ୍ୟାପାର ଆପଣଙ୍କର କାଫି ଭଲ ରହିବ, ଡେଲି ଇନକମ୍ରେ ବୃଦ୍ଧି ହେବ, ଫାଇନାନ୍ସିଆଲ ଗେନ୍ ଆପଣଙ୍କର ବିଶେଷ ଭାବରେ ହେବ, କାରଣ ଗୁରୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ବସିବେ, ତ ଯାଇକି 11th ହାଉସ୍ର ମାଲିକ, ତ ଫାଇନାନ୍ସିଆଲି ତ ଆପଣଙ୍କୁ କମି ହେବ। ଏହା ସହିତ ଯଦି କହିବା, ଆପଣଙ୍କୁ ଟିକେ ଧ୍ୟାନ ବିଶେଷ ଭାବରେ ରହିବାକୁ ପଡ଼ିବ। କ'ଣ ଉପାୟ କରିବେ? ପ୍ରତିଦିନ ଶନିଦେବଙ୍କ ବୀଜ ମନ୍ତ୍ରର 108 ଥର ଜପ କରନ୍ତୁ। ହନୁମାନ ଚାଳିଶାର ଆପଣ ବିଶେଷ ଭାବରେ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। କେମିତି ଲାଗିଲା ଆମର ଭିଡ଼ିଓ ଲାଇକ୍ କରିକି କୁହନ୍ତୁ। ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।